ଦେଖ ପିଲାମାନେ, ଆଜି ଆମେ ପରିସଂଖ୍ୟାନର ଶେଷ ଅଧ୍ୟାୟ ଅର୍ଥାତ୍ ଗରିଷ୍ଠକ, ତାରି ବିଷୟରେ କିଛି ଆଲୋଚନା କରିବା ପ୍ରଶ୍ନାବଳୀ ସହିତ। ସର୍ବପ୍ରଥମେ ଆମେ ଜାଣିବା ଗରିଷ୍ଠକ। ମୁଁ ତୁମକୁ ପୂର୍ବ କ୍ଲାସରେ ମଧ୍ୟମା ବିଷୟରେ ବିଭିନ୍ନ ପ୍ରଶ୍ନାବଳୀ ନେଇ ତାର ସମାଧାନ କିଭଳି କରାଯାଏ ତାହା ଆମେ ପୂର୍ବ ଶ୍ରେଣୀମାନଙ୍କରେ କରିଛେ। ତେଣୁ ଆଜି ଆମେ ପରିସଂଖ୍ୟାନର ପୁରା ଅନ୍ତିମ ପର୍ଯ୍ୟାୟରେ ହିଁ ପହଞ୍ଚି ଯାଇଛନ୍ତି, ଗରିଷ୍ଠକ। ତାହେଲେ ଆସ ଆମେ ଆଲୋଚନା କରିବା ଗରିଷ୍ଠକ କ'ଣ, ମୋଡ଼। ମୁଁ କହିଥିଲି ଯେ ପରିସଂଖ୍ୟାନର ଯେଉଁ କେନ୍ଦ୍ରୀୟ ପ୍ରବଣତା ବା ସେଣ୍ଟ୍ରାଲ ଟେଣ୍ଡେନ୍ସି ତିନୋଟି ଉପାୟରେ ହିଁ ନିର୍ଣ୍ଣୟ କରାଯାଏ। ଗୋଟିଏ ମାଧ୍ୟମାନ ବା ମିନ୍, ଦ୍ୱିତୀୟଟି ମଧ୍ୟମା ବା ମେଡ଼ିଆନ, ଯାହା ମୁଁ ପୂର୍ବ ଶ୍ରେଣୀମାନଙ୍କରେ ଆଲୋଚନା କରିଥିଲି। ଆଜି ମୁଁ ଶେଷଟି ଆଲୋଚନା କରିବି ଗରିଷ୍ଠକ। ଗୋଟେ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କିଭଳି କରିବା, ଏହା ବହୁତ ସହଜ। ଦେଖ, ଗରିଷ୍ଠକ କ'ଣ? ଏକ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କହନ୍ତି, ଗରିଷ୍ଠକ କହନ୍ତି। ତାହେଲେ କ'ଣ ଆମେ ଜାଣିବା ଅର୍ଥ କ'ଣ ନା, ଆମକୁ ଗୋଟିଏ ତଥ୍ୟାବଳୀ ଦିଆଯାଇଥିବ, ସେ ସାଂଖ୍ୟିକ ତଥ୍ୟାବଳୀ ହଉ ବା ବାରମ୍ବାରତା ବିତରଣ ସାରଣୀ ହଉ, ଆମେ ଦେଖିବା ସେ ତଥ୍ୟାବଳୀରେ କେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ, ଅର୍ଥାତ୍ ସବୁଠାରୁ ଅଧିକ। ତାହେଲେ ଗରିଷ୍ଠକର ଡେଫିନେସନ ବା ସଂଜ୍ଞା କହୁଛି, ଯେଉଁ ଲବ୍ଧାଙ୍କଟିର ବାରମ୍ବାରତା ସର୍ବାଧିକ, ସବୁଠାରୁ ଅଧିକ, ଅର୍ଥାତ୍ ସର୍ବାଧିକ ଥର ରହିଥିବା ଲବ୍ଧାଙ୍କକୁ ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ବୋଲି ଆମେ କହୁ। ଗୋଟେ ଉଦାହରଣ ନେବା। ମନେକର ଗୋଟେ ଏକ୍ଜାମ୍ପଲ ମୁଁ ନେଉଛି, ଗୋଟେ ତଥ୍ୟାବଳୀର 3, 5, 4, 7, 3। କଳାପଟାରେ ଗୋଟେ ଉଦାହରଣ ଜରିଆରେ ମୁଁ ନେଇଛି କେତୋଟି ଲବ୍ଧାଙ୍କ, 3, 5, 4, 7, 3, 4, 6, 8। ଦେଖ, ଆକୁ ପ୍ରଥମେ କ'ଣ କରିବ? ତୁମକୁ ବାରମ୍ବାର ମୁଁ କହିଛି ଯେ ଯୋଉ ପ୍ରକାର ତଥ୍ୟାବଳୀ ହଉନା କାହିଁକି, ତୁମେ ଯାହା ବି ବାହାର କର ନା କାହିଁକି, ମାଧ୍ୟମାନ ହଉ, ମଧ୍ୟମା ହଉ, ତାକୁ ଆଗରେ ପ୍ରଥମେ ସାନରୁ ବଡ଼ରେ ବା ଆସେଣ୍ଡିଂ ଅର୍ଡରରେ ସଜେଇବ, ସଜେଇଦେବା। ତାହେଲେ ପ୍ରଥମେ ରଖିବା 3, ପୁଣି 3, 4, 4, ତାପରେ ଆସିବ 5, ତାପରେ 6, ତାପରେ 7 ଏବଂ ଶେଷରେ ହେଉଛି 8। ସାନରୁ ବଡ଼ କ୍ରମରେ ସଜ୍ଜିତ କରିବ। ତାପରେ କଥା ହେଲା ଆମର ଗରିଷ୍ଠକ। ଗରିଷ୍ଠକ କ'ଣ? ଏଠି ତୁମେମାନେ ନିଶ୍ଚିତ ଭାବରେ ଲକ୍ଷ୍ୟ କରୁଥିବ ଯେ ଏଇ ଯେଉଁ ତଥ୍ୟାବଳୀଟି ନେଇଛି, ଏଠାରେ ଦୁଇଟି ଲବ୍ଧାଙ୍କ ଯଥା 3 ଏବଂ 4 ଉଭୟଙ୍କର ବାରମ୍ବାରତା 2, ଅର୍ଥାତ୍ ଦୁଇ ଦୁଇ ଥର ଅଛନ୍ତି ତଥ୍ୟାବଳୀରେ। ଗୋଟେ ଲବ୍ଧାଙ୍କ ଯେତେ ଥର ଯାଏ ତାକୁ ତାର ବାରମ୍ବାରତା ଫ୍ରିକ୍ୱେନ୍ସି ବୋଲି କୁହାଯାଏ। ତାହେଲେ 3ର ବାରମ୍ବାରତା ମଧ୍ୟ ଅଛି 2, ଅର୍ଥାତ୍ 3 ଦୁଇ ଥର ଅଛି, 4 ବାରମ୍ବାରତା ମଧ୍ୟ 2। ତେଣୁ ଯେହେତୁ ଇଏ ଉଭୟ ଲବ୍ଧାଙ୍କ ଦୁଇ ଦୁଇ ଥର ସର୍ବାଧିକ ଅଛନ୍ତି, ଆଉ ସବୁ ଥରେ ଥରେ ଅଛନ୍ତି, କିନ୍ତୁ ଇଏ ଦୁଇ ଦୁଇ ଥର ଅଛନ୍ତି, ତାହେଲେ ଆମେ କହିପାରିବା ଏଇ ତଥ୍ୟାବଳୀର ଗରିଷ୍ଠ କହୁଛନ୍ତି ଦୁଇଟି ଲବ୍ଧାଙ୍କ, ଯଥା କିଏ କିଏ ନା ଗରିଷ୍ଠକ କିଏ ନା 3 ଏବଂ 4। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହେଉଛି, ମନରେ ପ୍ରଶ୍ନ ଉଠିପାରେ, ଗୋଟେ ତଥ୍ୟାବଳୀର ଗରିଷ୍ଠକ ଗୋଟେ ହେଇପାରିବ କିମ୍ବା ଏକରୁ ଅଧିକ ହୋଇପାରିବ। ହଁ, ଯଦି ଗୋଟେ ତଥ୍ୟାବଳୀରେ ଦେଖିଲ ଦୁଇଟି ଲବ୍ଧାଙ୍କ ଏବଂ ତାଙ୍କର ବାରମ୍ବାରତା ସର୍ବାଧିକ ଅଛି, ଆର ବି 2, ତାର ବି 2, ଏଟା ହାଏଷ୍ଟ, ଆଉ ସମସ୍ତଙ୍କର ଏକ ଏକ, ତାହେଲେ ଉଭୟ ହିଁ ଏ ତଥ୍ୟାବଳୀର ଗରିଷ୍ଠକ ହୋଇପାରିବେ। ତେଣୁ ଗୋଟେ ତଥ୍ୟାବଳୀର ଗରିଷ୍ଠକ ଗୋଟିଏ ସଂଖ୍ୟା ବି ହେଇପାରେ ବା ଗୋଟିଏ ଲବ୍ଧାଙ୍କ ହେଇପାରେ ଏବଂ ଏକରୁ ଅଧିକ ମଧ୍ୟ ହୋଇପାରେ, ଯିଏ ହାଏଷ୍ଟ ଥର ଥିବ। ତେଣୁ 3 ଏବଂ 4 ଉଭୟ ଦୁଇ ଦୁଇ ଥର ଥିବାରୁ ଉଭୟ ହେଲେ ତଥ୍ୟାବଳୀ ପାଇଁ ଗରିଷ୍ଠକ। ଏଇଟା ଗୋଟେ ପଏଣ୍ଟ। ଯଦି ଗୋଟେ ତଥ୍ୟାବଳୀରେ ପ୍ରତ୍ୟେକ ଲବ୍ଧାଙ୍କ ସମାନ ଥର ଥାଆନ୍ତି, ଅର୍ଥାତ୍ ପ୍ରତ୍ୟେକ ଲବ୍ଧାଙ୍କ ବାରମ୍ବାରତା ସମାନ ହୋଇଥାଏ, ମନେ ରଖ, ଯଦି ଗୋଟେ ତଥ୍ୟାବଳୀରେ ମନେକର ପ୍ରତ୍ୟେକ ଲବ୍ଧାଙ୍କ ସମାନ ଥର ଅଛନ୍ତି, ଅର୍ଥାତ୍ ସମସ୍ତଙ୍କ ବାରମ୍ବାରତା ସମାନ, ସେହି ସମୟରେ ସେ ତଥ୍ୟାବଳୀର ଗରିଷ୍ଠକ ନାହିଁ ବୋଲି କୁହାଯାଏ। ଅର୍ଥାତ୍ କେହି ବେଶୀ ଥର ନାହାନ୍ତି, ସମସ୍ତଙ୍କ ବାରମ୍ବାରତା ସମାନ, ତେଣୁ ଏଠି ଗରିଷ୍ଠକ ନାହିଁ ବୋଲି କୁହାଯାଏ। ଫାର୍ଷ୍ଟ ପଏଣ୍ଟ, ଗୋଟେ ତଥ୍ୟାବଳୀରେ ଏକ ବା ତଦୁର୍ଦ୍ଧ ଗରିଷ୍ଠକ ରହିପାରିବ। ଯେଉଁ ଲବ୍ଧାଙ୍କଟିର ବାରମ୍ବାରତା ସର୍ବାଧିକ ହେଇଥିବ, ତାକୁ ଆମେ ଗରିଷ୍ଠକ ବୋଲି ନେଇଥାଉ। ତୃତୀୟତଃ, ଯଦି ଗୋଟେ ଲବ୍ଧାଙ୍କର ସମସ୍ତ ଲବ୍ଧାଙ୍କ ମାନଙ୍କର, ଗୋଟେ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ବାରମ୍ବାରତା ସମାନ ହେଇଥାଏ, ତାହେଲେ ସେ କ୍ଷେତ୍ରରେ ମନରେ ପ୍ରଶ୍ନ ଉଠିବ, ଏଠି କେହି ଗରିଷ୍ଠକ ନାହାନ୍ତି। ଚତୁର୍ଥ କଥା, ଆମେ ମାଧ୍ୟମାନ ବା ମିନ୍, ଯାହାକୁ କ୍ୟାପିଟାଲ ଏମ୍ରେ ମୁଁ ଦର୍ଶାଇଲି, ମଧ୍ୟମା ବା ଏମଡି ଏବଂ ଗରିଷ୍ଠକ ବା ଏମଓ, ଏଇ ତିନୋଟି ଭିତରେ ଗୋଟିଏ ସମ୍ପର୍କ ନିଗମନ କରିବା। ଗୋଟେ ସମ୍ବନ୍ଧ ଅଛି ତାଙ୍କ ଭିତରେ। ସେ ସମ୍ବନ୍ଧ କୁହାଯାଏ ଆନୁଭବିକ ସମ୍ବନ୍ଧ ବା ଏମ୍ପିରିକାଲ ରିଲେସନ। ତାହେଲେ କ'ଣ ସେ ରିଲେସନଟା ଜାଣିବା, ଏଟା ପରୀକ୍ଷାରେ ପଡୁଛି। ଦେଖ ପିଲାମାନେ, ଏବେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ଗରିଷ୍ଠକର, ଯେ ମାଧ୍ୟମାନ ବା ଏମ୍, ମଧ୍ୟମା ଏମଡି ଏବଂ ଗରିଷ୍ଠକ ଏମ୍ ମଧ୍ୟରେ ଏକ ସମ୍ବନ୍ଧ ବା ରିଲେସନ ବା ଏକ ସୂତ୍ର ରହିଛି, ଯାହାକୁ ଆମେ ଏ ତିନି ଜଣଙ୍କ ମଧ୍ୟରେ ଆନୁଭବିକ ସମ୍ବନ୍ଧ ବା ଏମ୍ପିରିକାଲ ରିଲେସନ ବୋଲି ମଧ୍ୟ କହିଥାଉ। ଏମ୍ପିରିକାଲ ରିଲେସନ କ'ଣ ଜାଣିବା, ଯାହାକୁ ନେଇକି ଅନେକ ସମୟରେ ପରୀକ୍ଷାରେ ମଧ୍ୟ ପ୍ରଶ୍ନ ଆସିଥାଏ। ତାହେଲେ ତିନି ଜଣଙ୍କ ମଧ୍ୟରେ ଗୋଟେ ଏକ ସମ୍ବନ୍ଧ ଅଛି। କ'ଣ ନା ଗରିଷ୍ଠକ MO minus 2M, ଅର୍ଥାତ୍ 3 ଗୁଣନ ମଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟମାନ। ଯଦି ଆମକୁ କୌଣସି ପ୍ରଶ୍ନାବଳୀରେ ମଧ୍ୟମା ଦତ୍ତ ଥାଏ, ମାଧ୍ୟମାନ ଦତ୍ତ ଥାଏ, ତାହେଲେ ଆମେ ଗରିଷ୍ଠକ ଏଇ ସୂତ୍ର ସାହାଯ୍ୟରେ ନିର୍ଣ୍ଣୟ କରିପାରିବା, ଯଥା 3 ଇଣ୍ଟୁ ମଧ୍ୟମା ବା 3 into MD minus 2 into ମାଧ୍ୟମାନ ବା 2M। ବା ଗୋଟେ ତଥ୍ୟାବଳୀରେ ଆମକୁ ମୋଡ ଦିଆଯାଇଛି, ମଧ୍ୟମା ଦିଆଯାଇଛି, ମାଧ୍ୟମାନ କାଢ଼ିବା, ଏଇ ଗୋଟିଏ ସୂତ୍ରରୁ ହିଁ ଆମେ ଯେକୌଣସି ଗୋଟିଏର ମାନ ନିର୍ଣ୍ଣୟ କରିପାରିବା। ଏବେ ପ୍ରଶ୍ନାବଳୀକି ଆସିବା। ବର୍ତ୍ତମାନ ଆମେ ଅନୁଶୀଳନୀ 5C ବା ପ୍ରଶ୍ନାବଳୀକୁ ଆସିବା। ତାହେଲେ ତୁମମାନଙ୍କୁ ମୁଁ ଗରିଷ୍ଠକ ବିଷୟରେ ସମ୍ୟକ ସୂଚନା ଦେଲି ଏବଂ ଏକ ଆନୁଭବିକ ସମ୍ବନ୍ଧ ବା ଏମ୍ପିରିକାଲ ରିଲେସନ ବିଷୟରେ ମଧ୍ୟ ତାହା ଉଲ୍ଲେଖ କରିଛି କଳାପଟାରେ। ବର୍ତ୍ତମାନ ପ୍ରଶ୍ନାବଳୀକୁ ଆସିବା। 1 ନମ୍ବର, ଯେଉଁ ଉକ୍ତିଟି ଠିକ୍ ତା ପାଖରେ ଟି ବା ଟ୍ରୁ ଏବଂ ଯେଉଁ ଉକ୍ତିଟି ଭୁଲ ତା ପାଖରେ ଫଲ୍ସ ଚିହ୍ନ ଦେବା। ତେବେ ଦେଖ, ପ୍ରଥମ ପ୍ରଶ୍ନ 1 ନମ୍ବର I, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ଥର ରହିଲେ ଏଇ ତଥ୍ୟାବଳୀର ଗରିଷ୍ଠକ ନାହିଁ। ଜଷ୍ଟ ଯୋଉଟା ତୁମକୁ ପୂର୍ବରୁ କହୁଥିଲି ପଏଣ୍ଟ ଅନୁସାରେ, ଯଦି ଗୋଟିଏ ତଥ୍ୟାବଳୀର ପ୍ରତ୍ୟେକ ଲବ୍ଧାଙ୍କ ବା ସମସ୍ତ ଲବ୍ଧାଙ୍କର ବାରମ୍ବାର ସମାନ ରହେ, ତାହେଲେ ସେ ତଥ୍ୟାବଳୀର ଗରିଷ୍ଠକ ନାହିଁ ବୋଲି କୁହାଯାଏ, ଯାହା ମୁଁ ଏଇଠି ଉଲ୍ଲେଖ କରିଥିଲି। ତାହେଲେ ପ୍ରଥମ ଉକ୍ତି ପୁରା 100% ଠିକ୍, ଟ୍ରୁ। ନମ୍ବର 2, ବାରମ୍ବାରତା ଶ୍ରେଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ, ଯାହାକି ଗରିଷ୍ଠକର ଏଟା ସଂଜ୍ଞା। କାରଣ ଗୋଟେ ସାରଣୀର ଯିଏ ସର୍ବାଧିକ ବାରମ୍ବାରତା, ତାରି ତଥ୍ୟ ବା ତାରି ଲବ୍ଧାଙ୍କଟିକୁ ହିଁ ଆମେ କହିଥାଉ ଗରିଷ୍ଠକ ବୋଲି। ଏଟା ପୁରା 100% ଟ୍ରୁ। ଯଦି ଏକ ତଥ୍ୟାବଳୀର ଗରିଷ୍ଠକ ଥାଏ, ତେବେ ଏହାର ସର୍ବଦା ଗୋଟିଏ ମାତ୍ର କାଳେ ଗରିଷ୍ଠକ ଥିବ, ଯୋଉଟା ସମ୍ପୂର୍ଣ୍ଣ ଭୁଲ। ମୁଁ ତୁମକୁ ପ୍ରଥମରୁ କହିଯାଇଛି, ଗୋଟେ ତଥ୍ୟାବଳୀର ଗରିଷ୍ଠକ ଗୋଟିଏ ବା ଗୋଟିଏରୁ ଅଧିକ ରହିପାରିବ, ଯାହାକୁ ମୁଁ ଗୋଟେ ଉଦାହରଣ ମାଧ୍ୟମରେ ଦେଖେଇଲି, 3 ଏବଂ 4। ତେଣୁ ସେ କହୁଛି ଗୋଟିଏ ମାତ୍ର ରହିପାରିବ ନା, ଏଟା 100% ଫଲ୍ସ। ଏବେ 2 ନମ୍ବରକୁ ଆସିବା। 2 ନମ୍ବର ଏକ, ମୁଁ ବର୍ତ୍ତମାନ 2 ନମ୍ବର I, ଯାହାକୁ ମୁଁ ଏଇ କଳାପଟାରେ ବର୍ତ୍ତମାନ ପ୍ରକାଶ କରିଛି, ଦେଇଛି 5 6 7 7 8 9 9 9 10 10 11 12 12। ପ୍ରଥମ କଥା ମୁଁ କହିଛି ଯେ ତଥ୍ୟାବଳୀଟାକୁ ସାନରୁ ବଡ଼ କ୍ରମରେ ସଜେଇବା, ସଜେଇଲା ଆମକୁ ସୁବିଧା ନିର୍ଣ୍ଣୟ କରିବା ପାଇଁ। ତାହେଲେ ସଜେଇ ଦିଅ, ସେ ସଜା ହେଇକି ରହିଛି, ଆମକୁ ଆଉ ସଜେଇବାକୁ ପଡ଼ିବନି, ତେଣୁ ବହିରେ ଅଲରେଡ଼ି ସଜା ହେଇକି ରହିଛି। ବର୍ତ୍ତମାନ ଦେଖ, ତୁମେ ଲକ୍ଷ୍ୟ କର, ଏଇ ଯୋଉ ତଥ୍ୟାବଳୀରେ କେଉଁ ଲବ୍ଧାଙ୍କଟିର ବାରମ୍ବାରତା ସର୍ବାଧିକ, ଅର୍ଥାତ୍ କେଉଁ ଲବ୍ଧାଙ୍କଟି ବେଶୀ ଥର ଦେଖାଯାଉଛି ତୁମ ଆଖିକୁ। ତାହେଲେ ଲକ୍ଷ୍ୟ କର, 5 ଅଛି ଥରିଏ, 6 ଅଛି ଥରେ, 7 ଅଛି ଦୁଇ ଥର, 7ର 2, 8 ଅଛି ଥରିଏ, 9 କିନ୍ତୁ ଅଛି ତିନି ଥର, 10 ଅଛି ଦୁଇ ଥର, 11 ଅଛି ଥରେ, ଅର୍ଥାତ୍ 11 ବାରଟା 1, 12 ଅଛି ଦୁଇ ଥର, 5 6 ମଧ୍ୟ ଥରେ ଥରେ ଅଛନ୍ତି, 5 ଥରେ, 6 ବି ଅଛି ଥରେ।
ଏବେ ଲକ୍ଷ୍ୟ କର, ମୁଁ ତଥ୍ୟାବଳୀ ସୁନ୍ଦର ଭାବରେ ସଜାଇ ଦେଲି ବାରମ୍ବାରତା ଅନୁସାରେ। ଏବେ ତୁମ ଦେଖ ପିଲାମାନେ, ବର୍ତ୍ତମାନ ତଥ୍ୟାବଳୀଟିକୁ ମୁଁ ବାରମ୍ବାରତା ଅନୁସାରେ ସଜାଇ ଦେଲି। 5 ଥରେ, 6 ଥରେ, 7 ଅଛି 2 ଥର, 8 ଥରେ, 9 ଅଛି 3 ଥର, 10 ଅଛି 2 ଥର, 11 ଅଛି ଥରେ, 12 ଅଛି 2 ଥର। ଏବେ ତୁମମାନଙ୍କୁ ସ୍ପଷ୍ଟ ଭାବରେ ଦେଖାଯାଉଥିବ ଯେ 9ର ବାରମ୍ବାରତା ସର୍ବାଧିକ, ଅର୍ଥାତ୍ 9 3 ଥର ଅଛି। ତାହେଲେ ଏବେ ଆଖି ବୁଜିକି ଆମେ ଲେଖିପାରିବା ଉକ୍ତ ପ୍ରଶ୍ନର ଗରିଷ୍ଠକ MO is equal to 9, ଯାହାକି ଗରିଷ୍ଠକର ସଂଜ୍ଞା। ଯେଉଁ ଲବ୍ଧାଙ୍କଟି ସର୍ବାଧିକ ଥର ଅଛି, ଅର୍ଥାତ୍ ଯାହାର ବାରମ୍ବାରତା ସର୍ବାଧିକ, ସେ ହିଁ ତଥ୍ୟାବଳୀର ଲିଡର, ଅର୍ଥାତ୍ ଗରିଷ୍ଠକ ରୂପରେ ଉଭାୟମାନ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଯିବା। ସାରଣୀ ଅନ୍ତର୍ଗତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କର। ମୁଁ ଉଚ୍ଚତା ନେଉଛି, ଉଚ୍ଚତା ସେମିରେ। ଏବଂ ତାର ବାରମ୍ବାରତା ଫ୍ରିକ୍ୱେନ୍ସି ଏଫ୍। ଯଥା 120 ସେମି ବେଲା 5 ଜଣ ପିଲା, ତାଙ୍କ ବାରମ୍ବାରତା ହେଲା 5। ନେକ୍ସଟ ଲବ୍ଧାଙ୍କ 121, ଯାହାର ଫ୍ରିକ୍ୱେନ୍ସି 8, ଦେନ୍ 122, 18। ଜଣ ପିଲାଙ୍କର ଉଚ୍ଚତା ସେମିରେ, 120 ସେମିରୁ ପିଲା ଅଛନ୍ତି ଅପ୍ ଟୁ 124 ସେମି ପର୍ଯ୍ୟନ୍ତ, ଯେଉଁମାନଙ୍କର ବାରମ୍ବାରତା ଦିଆଯାଇଛି ଏତିକି। ବର୍ତ୍ତମାନ ତୁମେମାନେ ଲକ୍ଷ୍ୟ କରିପାରୁଥିବ ଏ ବାରମ୍ବାରତା ଶ୍ରେଣୀରୁ ଯେ କେଉଁ ଲବ୍ଧାଙ୍କର, ଅର୍ଥାତ୍ କେଉଁ ଉଚ୍ଚତାର ପିଲା ସର୍ବାଧିକ ଅଛନ୍ତି। ଦେଖ, ଆମ ସମସ୍ତଙ୍କୁ ଜଣାପଡ଼ୁଛି ଯେ 122 ସେମି ଉଚ୍ଚତାର ପିଲା ସର୍ବାଧିକ 18 ଜଣ ଅଛନ୍ତି। ତେଣୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ 122, 122, ଗରିଷ୍ଠକ 122। ଯେଉଁ ଲବ୍ଧାଙ୍କଟି ସର୍ବାଧିକ ଥର ଥିବା ପଦେ କଥା, ସେ ହିଁ ହେଲା ସେ ତଥ୍ୟାବଳୀର ଗରିଷ୍ଠକ। ତେଣୁ 122 ଏଇ ଯେଉଁ ଲବ୍ଧାଙ୍କ, ଅର୍ଥାତ୍ ଏଇ ଉଚ୍ଚତାର ପିଲା ସର୍ବାଧିକ ଅଛନ୍ତି, ତେଣୁ ଗରିଷ୍ଠକ 122। ନେକ୍ସଟ ଦେଖ ପିଲାମାନେ, ଗୋଟିଏ ଜୋତା ଦୋକାନରେ ବିଭିନ୍ନ ମାପ ବିଶିଷ୍ଟ ଜୋତା ବିକ୍ରୟର ବାରମ୍ବାରତା ବଣ୍ଟନ ନିମ୍ନରେ ଦିଆଯାଇଛି। ତାହେଲେ ଗୋଟେ ଜୋତା ଦୋକାନରେ କେତେ ନମ୍ବର ଜୋତା କେତେଟା ଲେଖାଏଁ ବିକ୍ରି ହେଇଛି, ତାହାର ଗୋଟେ କୋଶ୍ଚିନ୍ ଆମକୁ ଦିଆଯାଇଛି। ଜୋତା ମାପ ଦେଇଛି, 5 ନମ୍ବର ଜୋତା ବିକ୍ରି ହେଇଛି 20ଟି, 6 ନମ୍ବର ଜୋତା 33ଟି, 7 ନମ୍ବର ଜୋତା 40ଟି, 8 ନମ୍ବର ଜୋତା 85ଟି, 9 ନମ୍ବର ଜୋତା 15ଟି ଏବଂ 10 ନମ୍ବର ଜୋତା ବିକ୍ରି ହେଇଛି 8ଟି। ବର୍ତ୍ତମାନ ପ୍ରଶ୍ନ ଦେଲା, ଏଇ ଜୋତା ମାପରୁ ମୁଁ କହିଲି କେତେ ନମ୍ବର ଜୋତା ଏବଂ କେତୋଟି ଲେଖାଏଁ ବିକ୍ରି ହେଇଛି ସେ ଦୋକାନରେ। ତାହେଲେ ପ୍ରଶ୍ନ କ'ଣ କହୁଛି? ନମ୍ବର 1, ଉପରିସ୍ଥ ବଣ୍ଟନକୁ ଲକ୍ଷ୍ୟ କରି କେଉଁ ମାପର ଜୋତାକୁ ମହଜୁଦ ରଖିବା ଲାଗି ଦୋକାନୀ ଅଧିକ ଧ୍ୟାନ ଦେବ? ତାହେଲେ ଆମେ ଲକ୍ଷ୍ୟ କରୁଛନ୍ତି, ଯେଉଁ ଗୋଟେ ଦୋକାନୀର ଜୋତା ମାପର ଗୋଟେ ଟେବୁଲ ଦିଆଯାଇଛି, କେଉଁ ନମ୍ବର ଜୋତା ଏବଂ କେତୋଟି ଲେଖାଏଁ ଦିନକୁ ବିକ୍ରି ହେଇଛି। ତେଣୁ ଏଇଥିରେ ଆମେ ଲକ୍ଷ୍ୟ କରିପାରୁଥିବା, ତ ସମସ୍ତେ ଲକ୍ଷ୍ୟ କରୁଥିବ, 5 ନମ୍ବର 20ଟି, 6 ନମ୍ବର 33ଟି, 7 ନମ୍ବର 40ଟି ବିକ୍ରି ହେଇଛି, 8 ନମ୍ବର ଜୋତା 85ଟା, 9 ନମ୍ବର ଜୋତା 15ଟା, 10 ନମ୍ବର ଜୋତା 8ଟି। ତାହେଲେ ଏଠୁ କୋଉଟା ଜଣାପଡ଼ୁଛି ନା 8 ନମ୍ବର ଜୋତା ସର୍ବାଧିକ 85ଟି ବିକ୍ରି ହେଇଛି। ତେଣୁ ସେ ଦୋକାନୀ ଯେହେତୁ ତାର 8 ନମ୍ବର ଜୋତା ଅଧିକ ପରିମାଣରେ ସେଲ୍ ହେଉଛି, ତେଣୁ ସେ 8 ନମ୍ବର ଜୋତାକୁ ଅଧିକ ମହଜୁଦ ରଖିବା ପାଇଁ ପ୍ରୟାସ କରିବ, ଯେହେତୁ ତାରି ଉପରେ ଅଧିକ ସେଲ୍, ତେଣୁ ସିଏ ହେଲା ତାର ଗରିଷ୍ଠକ। ନମ୍ବର 2, ଦତ୍ତ ତଥ୍ୟାବଳୀ କେଉଁ ପ୍ରକାର କେନ୍ଦ୍ର ପ୍ରବଣତା ତୁମେ ନିର୍ଣ୍ଣୟ କଲ? ତେଣୁ ମୁଁ ତୁମକୁ ଯେଉଁ କହିଲି 8 ନମ୍ବର ଜୋତା କେଉଁ ପଦ୍ଧତିରେ ନିର୍ଣ୍ଣୟ କଲି ନା ଏହା ଗରିଷ୍ଠକ ପଦ୍ଧତିରେ। ଦେଖିଲି ଯେଉଁ ଜୋତା ନମ୍ବରଟା ବେଶୀ ସେଲ୍ ହେଉଛି, ସିଏ ହେଉଛି ତଥ୍ୟାବଳୀ ଗରିଷ୍ଠକ, ତାକୁ ସେ ଅଧିକ ମହଜୁଦ ରଖିବ। ତାହେଲେ ଏଇଟା କେଉଁ ପଦ୍ଧତିରେ ହେଲା? ଗରିଷ୍ଠକ ନାମକ କେନ୍ଦ୍ରୀୟ ପ୍ରବଣତା ସାହାଯ୍ୟରେ ନିର୍ଣ୍ଣୟ କଲ। Chapter close.